କଟକରେ ଘଟିଛି ପୁଣି ଏକ ବଡ଼ ଦୁର୍ଘଟଣା। ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଆତ୍ମହତ୍ୟା ଉଦ୍ୟମ କରିଥିବା ବାଳିକା ଜଣକ କାକଟପୁର ବାସିନ୍ଦା। ହେଲେ ଏହି ବାଳିକାଙ୍କର ଆତ୍ମହତ୍ୟା ଉଦ୍ୟମ ପଛରେ କ'ଣ କାରଣ ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ ଜଣାପଡ଼ୁନାହିଁ।
ଆପଣ ଦେଖିପାରୁଥିବେ, ଦୀପା ମିଶ୍ର ଆମ ପାଖରେ ଏବେ ଆସି ପହଞ୍ଚନ୍ତି ଆତ୍ମହତ୍ୟା ଉଦ୍ୟମ କରିଥିବା ସେ ଝିଅର ପରିବାର ଏବଂ ସେ ଝିଅ। ଚାଲନ୍ତୁ, ଏବେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଏବଂ ବୁଝିବା କ'ଣ ହେଇଥିଲା। କ'ଣ ଆପଣଙ୍କର ପରିଚୟ ଆଉ ଆପଣ କିପରି ଏଇ ଘଟଣା ସହିତ ସମ୍ପୃକ୍ତ?
ସାର୍, ମୁଁ ହେଉଛି ଏ ଝିଅର ବାପା।
ଆ ବାପା, କାଟୁଛି।
ସରିଲାଣି ପରା, କାହିଁ ସେମିତି ହଉଛୁ?
ଯାହା କୁହ ବାପା, ତମ ଭଳି କେୟାର ମୋର କେହି ନେଇପାରିବେନି।
କେହି ନେବା ବି ଦରକାର ନାହିଁ। ତୋ କେୟାର ଏଥର ତୁ ନିଜେ ନେ। ଆର ରଜକୁ ପୁରା ତୁ ବାହା ହେଇ ସାରିଥିବୁ।
ବାପା, ତମେ କେମିତି ଜାଣିଲ ମୁଁ ଆର ବର୍ଷ ରଜରେ ବାହା ହେଇକି ଶାଶୁଘରକୁ ପଳେଇଥିବି?
ଆରେ ମା, ବାହାବୁନୁ କ'ଣ ଏ ବୁଢ଼ା ବାପାଟା ଉପରେ ବୋଝ ହେଇକି ରହିବୁ?
ବାପା, ମୁଁ ପରା ଏବେ ରଜ କୁଇନ୍ ପ୍ରି ଅଡିସନ ଦେଇଛି। ମୁଁ ସେଥିରେ ଆଗ ୱିନର ହେଇଯାଏ, ସେଥିରୁ ଯୋଉ ସ୍କଲାରସିପ ମିଳିବ, ସେଥିରେ ମୁଁ ନିଜ ଗୋଡ଼ରେ ନିଜେ ଠିଆ ହେବି।
ସେ କଥା ମୁଁ କିଛି ଜାଣିନି। ଝିଅ ଜନ୍ମ ମାନେ ଘର ସଂସାର କରି ରହିବା କଥା ନା ଆଉ।
ବୁଝିଲ ବାପା, ତମର ସବୁବେଳେ ସେଇ ବେକାରିଆ କଥା।
ଅନୁ, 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 ତୋ ପାଇଁ ଗୋଟେ ଖବର ଅଛି। ନେଲୁ, ନେଲୁ, ଫୋନଟା ନେଲୁ।
ହ୍ୟାଲୋ।
ହ୍ୟାଲୋ ମ୍ୟାମ୍, ଆପଣ ଅନୁସୟା କହୁଛନ୍ତି?
ଆଜ୍ଞା ସାର୍।
କଂଗ୍ରାଚୁଲେସନ୍ ମ୍ୟାମ୍, ଆପଣ ଅଡ଼ିସନ୍କୁ ସିଲେକ୍ସନ୍ ହେଇଯାଇଛନ୍ତି। ଆପଣଙ୍କ ନେକ୍ସଟ ଅଡ଼ିସନ୍ ପରଦିନ ସକାଳ 9ଟାରେ ଅଛି କଟକ ଫ୍ୟାସନ୍ ଷ୍ଟୁଡ଼ିଓରେ। ଠିକ୍ ଟାଇମ୍ରେ ଆପଣ ଆସି ଜଲ୍ଦି ପହଞ୍ଚିବେ, ଠିକ୍ ଅଛି?
ଆଜ୍ଞା ସାର୍।
Okay, bye.
ଆଜ୍ଞା।
ଆରେ ମା, କ'ଣ ହେଲା? ମୁହଁଟା କାହିଁ ଶୁଖେଇଦେଲୁ?
ବାପା, ସେମାନେ ମତେ କଟକ ଡାକିଛନ୍ତି।
ଏଇଟା ତ ଖୁସିର କଥା।
ନାଇଁ ବାପା, ମୁଁ ସେଠିକି ଯିବିନି। ଏତେ ବଡ ସହର, ଆମର ସେଠି କେହି ନାହାନ୍ତି। ତମେ ତ ଜାଣିଛ, ମୁଁ ତମକୁ ଛାଡି କେବେ କୋଉଠି ଏକୁଟିଆ ରହିନି।
ତୁ ତ ମା ଏବେ କହୁଥିଲୁ ରଜ କୁଇନରେ ଫାଷ୍ଟ ହେଇ ନିଜ ଗୋଡ଼ରେ ନିଜେ ଠିଆ ହବୁ ଆଉ ତୋ ସ୍ୱପ୍ନକୁ ତୁ ପୁରା କରିବୁ।
ହେଲେ ବାପା, ତମେ ତ ଜାଣିଛ ମୋ ପାଟି ପାଇଁ କେତେ ଲୋକ କେତେ କଥା କହୁଛନ୍ତି। ଯଦି ମତେ ସେଠି ସେମିତି କେହି କହିଲେ ତାହେଲେ?
ଆରେ ଅନୁ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ତୋ ଭାଇ ବା ତୋ ସହ ସବୁବେଳେ ଅଛି।
ଠିକ ଅଛି ମା, ଆଜିବା ଭିତରକୁ।
ବାପା, ବାପା, ଆରେ ତମ ପୂଜା ସରିଲା କି ନାହିଁ? ମୋର ବା ସିଆଡେ ବସ୍ ଟାଇମ ହେଇଗଲାଣି। ମୁଁ ଯଦି ଲେଟରେ ଯାଇକି ଅଡିସନରେ ପହଞ୍ଚେ ଆଉ ଅଡିସନ ନ ଦେଇପାରେ, ତାପରେ ତମ ଭଗବାନ ବୁଝିବେ ତ?
ଓହୋ, ସରିଲା ଲୋ ମା, ସରିଲା। କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ?
ନେ ମା, ପ୍ରସାଦ ଟିକେ ପାଇଦେ। ଦେଖିବୁ, ଠାକୁର ତ କଷ୍ଟ ନିଶ୍ଚୟ ବୁଝିବେ।
ବାପା, ତମେ ତମ ଭଗବାନଙ୍କୁ ଭଲସେ ଡାକିଛ ତ?
ହଁ।
ଶୁଣ, ଗୋଟେ କଥା କହୁଛି, ଯଦି ତମ ଝିଅ ଅଡିସନରେ ସିଲେକ୍ସନ ନ ହୁଏ, ତାହେଲେ ଆଉ ଘରକୁ ଫେରିବନି।
ଏ ମା, ଗଲାବେଳେ ଏମିତି ଅଶୁଭ କଥା କାହିଁ ପାଟିରେ ଧରୁଛୁ କହିଲୁ? ବାବା, ନେ, ତୁ ଟିକେ ପ୍ରସାଦ ପାଇଦେ। ଜଲ୍ଦି ଯାଇକି ଫେରି ଆସିବ, ହେଲା?
ଓ ଅନୁ, ଚାଲୁ ଚାଲୁ, ସେପଟେ ବସ୍ ଟାଇମ୍ ହେଲାଣି।
ହଉ, ହେଲା ମା, ହେଲା ମା। ମୋ ଠାକୁର ତୋ କଥା ନିଶ୍ଚୟ ବୁଝିବେ। ବାବା, ଯାଅ।
ଆଚ୍ଛା ଅନୁ, ତୋ ମନ କି ନେଇଛୁ ନା କିଛି କିଣିଦେବି?
ନାଇଁ ଭାଇ, ମୁଁ ସବୁ ଆଣିଛି, ତୁ ବ୍ୟସ୍ତ ହନି।
ହଉ, ପହଞ୍ଚି ଭଲସେ କଲ୍ କରିବୁ।
ହୁଁ।
ଆଉ ତାପରେ ମୋତେ ଗୋଟେ କଲ୍ ଆସିଲା, ଆଉ ମୁଁ ହଠାତ୍ ଆସି ହସ୍ପିଟାଲରେ ପହଞ୍ଚିଗଲି। ପହଞ୍ଚିଲା ପରେ ମୁଁ ଦେଖେ ତ ବାବୁ, କ'ଣ ହେଇଛି ମୋ ଝିଅର?
ଆକ୍ଚୁଆଲି ମୁଁ ବାଟରେ ଆସୁଥିଲା ବେଳେ ଆପଣଙ୍କ ଝିଅ, ତାପରେ କ'ଣ ହେଇଛି ମୁଁ ଜାଣିନି, ଡକ୍ଟର ଆସିଲେ ଜଣାପଡ଼ିବ।
ହେଲେ ଡାକ୍ତର ବାବୁ, ମୋ ଝିଅର କ'ଣ ହେଇଛି?
ଦେଖନ୍ତୁ, ବ୍ୟସ୍ତ ହେବାର କିଛି କାରଣ ନାହିଁ। ହେଲେ ଗୋଟେ କଥା ମନେ ରଖନ୍ତୁ, ତାଙ୍କୁ ଅଧିକ ମାନସିକ ଭାର ଜମା ବି ଦେବେନି। ଆଉ ହଁ, ମୁଁ ମେଡ଼ିସିନ ସବୁ ଲେଖିଦେଇଛି, ଠିକ୍ ଟାଇମ୍ରେ ତାଙ୍କୁ ଖାଇବାକୁ ଦେଇଦେବେ। Take care yourself.
ଠିକ୍ ଅଛି।
ବାପା, ବାପା।
ଚାଲ ଚାଲ ବା, ଆମେ ଘରକୁ ଯିବା। ମୁଁ ତ ତାକୁ କୋଉଠି କିଛି ଛାଡ଼ିବିନି। ଆଉ ତାପରେ କ'ଣ ହେଲା ଆମେ କିଛି ବି ଜାଣିନୁ। ମୋ ଝିଅ ଏସବୁ କହିବ।
ଅନୁ ମ୍ୟାଡ଼ାମ, କ'ଣ ପାଇଁ ଆପଣ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ଏବଂ କ'ଣ ଥିଲା ଏହା ପଛର ରହସ୍ୟ?
ସେଦିନ ମୁଁ ରଜ ଅଡ଼ିସନ୍ ଦେବା ପାଇଁ ସେଠିକି ଯାଇଥିଲି, ଆଉ ସେଠି ଭାଇନା, ଫ୍ୟାସନ୍ ଷ୍ଟୁଡ଼ିଓଟା କୋଉ ପଟେ? ଭାଇ, ଫ୍ୟାସନ୍ ଷ୍ଟୁଡ଼ିଓଟା କୋଉ ପଟେ?
ଏଇପଟେ।
ତମ ଅନୁସୟା ନା?
ଆଜ୍ଞା ସାର୍।
ତମର 10 ନମ୍ବର ସିରିଏଲ୍ ପଡ଼ିଛି, ଖାଲି ଟିକେ ଏଇପଟେ ଅପେକ୍ଷା କରିଥାଅ।
ଆଜ୍ଞା। ସାର୍, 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 ଟିକେ ଶୁଣନ୍ତୁ ସାର୍। ସକାଳ 10ଟାରୁ ଆସିକି ଦିନ 4ଟା ହେଲାଣି, ଏପର୍ଯ୍ୟନ୍ତ ମୋ ଅଡ଼ିସନ୍ କାହିଁକି ନିଆ ହଉନି? କେତେବେଳେ ପଡ଼ିବ ମୋର?
ଟିକେ ରହିଥାଅ, ଆଉ 2 ଜଣ ଅଛନ୍ତି, 2 ଜଣ ପରେ ଆସିବ।
ସାର୍, ଟିକେ ଶୁଣନ୍ତୁ ସାର୍।
ଅନୁ ମ୍ୟାଡ଼ାମ୍, ଏବେ ଆପଣଙ୍କର ପାଳି ଆସିଯାଇଛି, ଯାଆନ୍ତୁ ଭିତରକୁ।
Hello sir, hello ma'am.
Madam ନମସ୍କାର। ସାର୍ ନମସ୍କାର। ମୁଁ କାକଟପୁରରୁ ଆସିଛି, ଅନୁସୟା ସ୍ୱାଇଁ।
ହଉ, ହେଲା ହେଲା।
ଆଉ ତମ ନାଁଟା?
ମାଇସେଲ୍ଫ ପପି, ମୁଁ ଭୁବନେଶ୍ୱରରୁ ଆସିଛି।
Wow, what a sweet name, Poppy.
ହଉ, ଏବେ ଆରମ୍ଭ କରିବା।
ଆଜ୍ଞା।
ହଁ।
ଆମର ଫାର୍ଷ୍ଟ ରାଉଣ୍ଡ ହେଉଛି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ।
ଆଚ୍ଛା କହିଲ ପପି, କୋଣାର୍କ ମନ୍ଦିର କିଏ ମୁଣ୍ଡି ମାରିଥିଲେ?
ବିଶୁ ମହାରଣା।
ବିଶୁ ମହାରଣା। ବିଶୁ ମହାରଣା ମନ୍ଦିର ତିଆରି କରିଥିଲେ। I M sure ତମେ ଜାଣିଛ, ହେଲେ ରିକଲ୍ କରିପାରୁନ। ଅପସନ୍ ଦେବି?
ସାର୍, ମୁଁ ଜାଣିଛି, ମୁଁ କହିପାରିବି। କୋଣାର୍କ ମନ୍ଦିରର ମୁଣ୍ଡି ଧର୍ମପଦ ମାରିଥିଲେ।
ଚୁପ୍ କର, ବେଶୀ ଗପୁଛ ତମେ। ଆଚ୍ଛା କହିଲ ଦେଖି, ବାରବାଟୀ ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ମୁଣ୍ଡି, ବାରବାଟୀ ମୁଣ୍ଡି।
ଜାଣିନ ଯଦି ମଝିରେ ବସି କହୁଛ କ'ଣ ପାଇଁ? ଆଚ୍ଛା, ଆଉ ଗୋଟେ କୋଶ୍ଚିନ୍ ଆନ୍ସର ଦେଲ। ଭାରତର ପ୍ରଥମ ମହିଳା IPS officer କିଏ ଥିଲେ?
ସାର୍, କିରଣ ବେଦୀ।
ବେଶୀ ଜାଣିଛ ତମେ। ଗୁଗଲ ଟିକେ ସର୍ଚ୍ଚ କର। ହଁ, ହେଲା ହେଲା ହେଲା। ଆଚ୍ଛା ପପି, ତମକୁ ଆଉ କ'ଣ କରିବାକୁ ଭଲ ଲାଗେ?
ମୋତେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ଆଉ ତମକୁ ଡ୍ୟାନ୍ସ ଆସେ ନା?
ଆଜ୍ଞା ସାର୍।
ଆଚ୍ଛା କଲ ଦେଖିବା।
ତୋର ଗତିବିଧି ଦେଖି ଲାଗୁଛି ମତେ ତୁ କୁଆଡ଼େ ଲୋ ଉଡ଼ି ଯିବୁ। ଯଦି ମୁଁ ତତେ ଏଠି ନ ଧରିବି, ତୁ କାହାର ଲୋ ହେଇଯିବୁ।
ଦି ଜଣଙ୍କ ଡ୍ୟାନ୍ସ ଭଲ ଥିଲା, କିନ୍ତୁ ଆମକୁ ଜଣକୁ ଆଗକୁ ନେବାକୁ ହିଁ ପଡ଼ିବ।
ପପି, ତମେ ବହୁତ ଭଲ କରିଛ। ଆଉ ହଁ ଅନୁ, ତମର ଏ ଗାଉଁଲି ମଫସଲି ଗେଟଅପ୍ ଆଉ ଏ ତୁ ତୁ ମେ ମେ କଥା।
ଆକ୍ଚୁଆଲି ଆମର ଏ ଷ୍ଟେଜରେ ତମ ପରି ଟ୍ୟାଲେଣ୍ଟ ଦରକାର ନାହିଁ, ପପି ପରି ହଟ୍ ସେକ୍ସି ମଡ଼ର୍ଣ୍ଣ ଗାର୍ଲ ଦରକାର।
ସୋ ସରି, ଆମେ ତମକୁ ରିଜେକ୍ଟ କରୁଛୁ। ଆଉ ହଁ, ଗୋଟେ ଫ୍ରି ସଜେସନ୍ ଦଉଛି କି ଆଗକୁ ଏମିତି ଗାଉଁଲି ମଫସଲି ଗେଟଅପ୍ ଆଉ ଏ ତୁ ତୁ ମେ ମେ ଟ୍ୟାଲେଣ୍ଟ ନେଇକି କେବେ କୋଉ ଅଡ଼ିସନକୁ ଯିବନି।
ଟିକେ ମଡ଼ର୍ଣ୍ଣ ହୁଅ, ଟିକେ ଫିଗର ମେଣ୍ଟେନ୍ କର, ତାପରେ ଟ୍ରାଏ କର।
ମୁଁ ଗୋଟେ କଥା ବୁଝିପାରୁନି, ଏଠି ଟ୍ୟାଲେଣ୍ଟ ଦେଖିକି ସିଲେକ୍ଟ କରାଯାଏ ନା ଲୁକ୍ ଆଉ ଫିଗର ଦେଖିକି ସିଲେକ୍ଟ କରାଯାଏ?
ଚୁପ୍ କର। ଆମେ କ'ଣ ଏଠି ମାହାଳିଆକୁ ବସିଛୁ? ଆମେ ଜାଣିଛୁ କାହାର କେତେ ଟ୍ୟାଲେଣ୍ଟ। ପପି ଯାହା କରିପାରିବ, ତମ ଭଳି ଗାଉଁଲି ମଫସଲି ମାନେ କରିପାରିବେନି।
ହେଲେ ସାର୍, ସେଇଟା କ'ଣ?
କ୍ୟାମେରା ଅଫ୍ କର। ସେଇଟା ହେଉଛି କମ୍ପ୍ରମାଇଜ୍।
ହେଲେ ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଯାହାର ଟ୍ୟାଲେଣ୍ଟ ଅଛି ସେମାନେ କ'ଣ କରିବେ?
ସେସବୁ ଆମେ ବୁଝିପାରିବୁନି। ଯଦି ତମେ କମ୍ପ୍ରମାଇଜ୍ କରିବାକୁ ରାଜି ଅଛ, ତାହେଲେ ଆମେ ତମକୁ ଗୋଟେ ସ୍କୋପ୍ ଦେବାକୁ ରାଜି ଅଛୁ, ନହେଲେ ନିଜ ରାସ୍ତା ନିଜେ ଦେଖ। କୁଆଡ଼ୁ କୁଆଡ଼ୁ ପଳେଇ ଆସନ୍ତି ଗାଉଁଲି ମଫସଲି ଖନି। ସିକ୍ୟୁରିଟି, ବାହାର କର ୟାଙ୍କୁ।
ଆସନ୍ତୁ ମ୍ୟାଡ଼ାମ।
ସୋ ସରି, ଆମେ ତମକୁ ରିଜେକ୍ଟ କରୁଛୁ। ଆଉ ହଁ, ଗୋଟେ ଫ୍ରି ସଜେସନ୍ ଦଉଛି କି ଆଗକୁ ଏମିତି ଗାଉଁଲି ମଫସଲି ଗେଟଅପ୍ ଆଉ ଏ ତୁ ତୁ ମେ ମେ ଟ୍ୟାଲେଣ୍ଟ ନେଇକି କେବେ କୋଉ
ସେଇଟା ହେଉଛି କମ୍ପ୍ରମାଇଜ୍।
ପପି, ତମେ ବହୁତ ଭଲ କରିଛ।
ଅଡ଼ିସନକୁ ଯିବନି। ଆଉ ହଁ ଅନୁ, ତମର ଏ ଗାଉଁଲି ମଫସଲି ଗେଟଅପ୍ ଆଉ ଏ ତୁ ତୁ ମେ ମେ କଥା।
କୁଆଡ଼ୁ କୁଆଡ଼ୁ ପଳେଇ ଆସନ୍ତି ଗାଉଁଲି ମଫସଲି ଖନି। ସିକ୍ୟୁରିଟି, ବାହାର କର ୟାଙ୍କୁ।
ଆଉ କୋଉ ମୁହଁ ନେଇକି ମୁଁ ବଞ୍ଚିଥାନ୍ତି? ସେଥିପାଇଁ ମୁଁ ଏମିତି ଗୋଟେ ଭୁଲ ନିଷ୍ପତ୍ତି ନେଲି।
ବର୍ତ୍ତମାନ ଖବରରୁ ଜଣାପଡ଼ିଲା କି ରଜ ଅଡିସନରେ ଖୁଲାମ ଖୁଲା ଜଜ୍ମାନେ କରିଲେ ଅଶ୍ଳୀଳ ବ୍ୟବହାର। ଏହି ଦୁଇ ଜଣ ଜଜ୍କୁ ନେଇ ଏବେ ସୋସିଆଲ ମିଡିଆରେ ଟ୍ରୋଲ ଉପରେ ଟ୍ରୋଲ ଚାଲିଛି। ଏବେ କାଠଗଡ଼ାକୁ ଯିବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୁଇ ଜଣ ଜଜ୍।
ଶୁଣ ଅନୁ, ଲୋକଙ୍କ କଥା କେବେ ଡିସାଇଡ୍ କରେନି ତମେ ଭଲ କି ଖରାପ। ତମ ବିହେଭିଅର, ତମ କର୍ମ ଡିସାଇଡ୍ କରେ ତମେ କ'ଣ। ତମେ ତ ଲୁଜର ନୁହଁ ନା ଯେ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଇଯିବ। ଏବେଠୁ ନିଜକୁ ଲୁଜର ନୁହଁ, ଗୋଟେ ଫାଇଟର ଭାବେ ତିଆରି କର ଆଉ ଆଗକୁ ବଢ଼। ହଉ ଭାଇ, ଆସୁଛି।
ଏତେ ବଡ଼ ଦୁନିଆ ଭିଡ଼ ଭିତରେ ଆମେମାନେ ହାର ଜିତ୍, ସକ୍ସେସ୍, ଫେଲିୟରକୁ ଏତେ ପ୍ରାଧାନ୍ୟ ଦେଉଛେ ଯେ ଜୀବନକୁ ଠିକ୍ସେ ବଞ୍ଚିବା ବି ଭୁଲି ଯାଉଛେ। ଜୀବନରେ ଯଦି ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କାମ କିଛି ଥାଏ, ସେଟା ହେଉଛି ଜୀବନକୁ ଠିକ୍ସେ ବଞ୍ଚିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।